ଇଆଡ଼େ ଦଉନୁ, ଆମେ ଖୋଲିଦେବୁ ଯେ ଇଆଡ଼େ ଆମ ସେଇପଟେ ଗୁଡୁଆକୁ ଆଇଲୁ, ସେଇ ଗୁଡୁଆ ଆମେ ତଳେ। ହଁ, ଆମେ ଲଗେଇ ଦେଇଛୁ, ତୁ ଖାଲି ବାନ୍ଧିବୁ।
ନାଇଁ, ପାଣି ଆଣିନ। ଏଇନା ଗଲା କାନ ପାଣି କହୁଛି ଏଇନା।
ଫୋପାଡ଼ିବନି, 2 ଥର 3 ଥର ମାଗିକି।
ଟିକେ ଆଡ଼େ ଆଡ଼େ ନେଇକି ସେପଟେ ଫୁକି ଫୁକି ଖାଇବୁ।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଢେର ସାରା ମଜାମସ୍ତି ବାହାରେ ଯେତିକି ହେଲା। ପୁଣି ସନ୍ଧ୍ୟା ସମୟରେ ଆସିକି ମୁଁ ପହଞ୍ଚି ଯାଇଛି ଆମ ଗାଁ ତ୍ରିନାଥ ଦେବଙ୍କ ପ୍ରାଙ୍ଗଣରେ। ତ ବହୁତ ସାରା ଗାଁର ପିଲା ଏକତ୍ରିତ ହୋଇଛନ୍ତି। ଆଜି ଛୋଟିଆ ଆୟୋଜନଟେ ହେଇଛି ମକର ସଂକ୍ରାନ୍ତି ଉପଲକ୍ଷେ। ଆଜି ଠାକୁରଙ୍କ ପାଖରେ ଚାଲିଛି ଭୋଜିଭାତର ଆୟୋଜନ ଆଉ ମାହୋଲ ପୁରା ଗରମା ଗରମ ଅଛି। ତ ଆପଣମାନେ ଦେଖନ୍ତୁ, ଆଉ ଇଏ ସବୁ ଆମର ଗାଁ ପିଲା ରହିଲେ। କ'ଣ କେମିତି ଆୟୋଜନ ହେଉଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଗ ଆମ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଆଗକୁ ବଢ଼ିବା।
ଏଇଟା ପକେଇଦିଅ।
ଓମ୍ ବାବା ପ୍ରଭୁ, ଓମ୍ ବାବା ନମଃ ଶିବାୟ। ଇଏ ରହିଲା ସାଙ୍ଗମାନେ ଆମ ତ୍ରିନାଥ ଦେବଙ୍କ ମନ୍ଦିର। ପ୍ରଭୁଙ୍କର ଦର୍ଶନ ତ ହେଇଗଲା। ତ ଚାଲନ୍ତୁ ଦେଖିବା ଏବେ କ'ଣ କେମିତି ଆୟୋଜନ କରାଯାଇଛି ମକର ସଂକ୍ରାନ୍ତି ଉପଲକ୍ଷେ, ପିଲାମାନଙ୍କର କ'ଣ ଆୟୋଜନ ରହିଛି ଆଜି ଆମରି ଗାଁରେ।
ସେଥିରେ ସବୁ କେମିକାଲ ମିଶି ଯାଇଛି।
ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ।
ମକର ଚାଉଳ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ।
ହଉ।
ତାର ଛୋଟ ଚାପା ନା ଟିକେ।
ଇଏ ତଳଟା ଇଏ ଲାଗିଯିବ, ଇଏ ଲାଗିଯିବ, ତାପରେ
ବାଲିଗୁଡ଼ା ଲାଗିଛି ତାକୁ।
ସେଟା ଇଆଡ଼େ ଦଉନୁ, ଆମେ ଖୋଲିଦେବୁ ଯେ ଇଆଡ଼େ ଆମ ସେଇପଟେ ଗୁଡୁଆକୁ ଆଇଲୁ, ସେଇ ଗୁଡୁଆ ବସେଇକି ଆମେ ତଳେ।
ଚାଉଳ ପୁଣି ନକଲି ହବ ଯଦି ଆଉ।
ହଁ, ଆମେ ଲଗେଇ ଦେଇଛୁ, ତୁ ଖାଲି ବାନ୍ଧିବୁ।
ନାଇଁ, ପାଣି ଆଣିନ। ଆଉ ଅଛି, ବାଣ୍ଟି ଦରକାର ନାହିଁ।
ପାଣି ରଖିଥାନୁ, ଏଇନା ଆସିବ ଡାଲି ବସିବା ତ ପାଣି ବୁହା ହବ।
ରଡ ପନିରଟା।
ରଡ ପନିରଟା ନା?
ସ୍ପେଶାଲ ପନିର।
ଯାହା ହଉ, ଆଜି ପନିର ମିକ୍ସ ଠାକୁରଙ୍କ ପାଖରେ।
ଠାକୁରଙ୍କ ଡୋରି ଲାଗିଛି ଆଜି।
ଯାହା ହଉ ପ୍ରଭୁ, ସେମିତି ଲୀଳା ଲାଗିଥାଉ ସବୁ ବର୍ଷ। ପିଲାମାନଙ୍କ ଭିତରେ ଏମିତି ଆଗ୍ରହ ଥାଉ, ନାଇଁ କି?
ନା, ହଁ, ଏଇଟା ବଡ଼ଟା, ଏଇଟା ନା, ଏଇଟା।
ସୁନ୍ଦର ଭାବରେ ଆୟୋଜନଟେ ହେଇଛି ଆଜି।
ହଁ, ସେଇଟା।
ବିଭିନ୍ନ ପ୍ରକାର ପନିପରିବା ଏଠି ସବୁ ରହିଛି।
ଆମର ହଉଛନ୍ତି ରୋଷେଇ ହଉଛି କାଟି ଭାଇନା।
କାଠି ଭାଇନା, ଆଚ୍ଛା, କାଠି ଭାଇନା ତ ଆମର ଗାଁ ରୋଷେଇ ଆଉ।
ଗାଁ ରୋଷେଇ ଆଉ।
ତାଙ୍କର ତ ସ୍ପେଶାଲ ସବୁ ଆଉ।
ସ୍ପେଶାଲ ତାଙ୍କ ରୋଷେଇ ପୁରା ମସ୍ତ ରୋଷେଇ।
ଠିକ୍ ଅଛି। ତାପରେ ପ୍ରଭୁଙ୍କ ପାଖରେ ଗୋଟେ ଯାହା ଆୟୋଜନ ହବ ତାର ଗୋଟେ ବାସ୍ନା ରହିବ ନାହିଁ? ସେ ଯୋଉଠି ଯାହା ହେଇଥାଉ, ଠାକୁରଙ୍କ ଆଇଟମ ଯାହା ହବ ସେ ସବୁ
ଦେଖୁନା, ଡାଲମାଟା ହବ ମାନେ ବାଡିଆ ଡାଲମାଟା।
ବାଡ଼ିଆ ଡାଲମା, ପୁଣି ଗାଁ ଗାଁ କମ୍ପିବ ସବୁ ବାସ୍ନାରେ। ସେ ଛୁଙ୍କ ଅଲଗା ପ୍ରକାର।
ଠାକୁରଙ୍କ ଧ୍ୟାନରେ ହବ ମାନେ।
ଜୟ ଜଗନ୍ନାଥ। ଭାଇ ଆମର ପତାକା ପରିବର୍ତ୍ତନ କରିବେ ପ୍ରଭୁଙ୍କର। ପ୍ରଭୁଙ୍କୁ ଡାକିକି ପରିବର୍ତ୍ତନ କର ପତାକା। ଜୟ ଜଗନ୍ନାଥ, ଜୟ ତ୍ରିନାଥ ଦେବ। ଦେଖନ୍ତୁ, ବାବୁ ବର୍ତ୍ତମାନ ପତାକା ନେଇକି ଆର ପଟକୁ ଗଲେ। ତ ଚାଲନ୍ତୁ ଆର ପଟେ ଦେଖିବା କେମିତି କ'ଣ ପରିବର୍ତ୍ତନ ହେଉଛି ପ୍ରଭୁଙ୍କ ପତାକା। ଏଇଟା ରହିଛି ଆମର ଠାକୁରଙ୍କ ଘର। ଆଉ ତାର ଦରକାର। ଜୟ ବାବା ତ୍ରିନାଥ ଦେବ ନମଃ। ପ୍ରଭୁଙ୍କ ପତାକା ଚଢ଼ାଗଲା ବର୍ତ୍ତମାନ।
କାନୁ ଭାଇ, କେତେବେଳୁ ଆଇଲଣି?
4ଟାରେ ଆଇଲୁଣି ଆଉ।
ହଉ ହଉ, ଚାଲ। ସିଆଡ଼େ ଛୁଅନି, ସେ ଗାମୁଛା ପିନ୍ଧିକି କରୁଛନ୍ତି ଆଉ। ଠିକ ଅଛି। ସବୁ କଟାକଟି ହେଇକି ରେଡି। ମକର ଚାଉଳ ହବ ଆଜି।
ଏ ଧନିଆ ପତ୍ର କହିଲି କାଟିକି ଦେଇଗଲୁଣି।
ଧନିଆ ପତ୍ର କାଟିକି ଦେବି ଧୋଇକି।
ଧନିଆ ପୋଦିନା।
ଗୁଜୁରାତି।
ହରି ବୋଲ।
ଫାଇନାଲି ମେଳା ସରିଗଲା ଏବଂ ଖାଇବା ପିଇବା ପ୍ରୋଗ୍ରାମ ଆରମ୍ଭ ହେଲା। ବର୍ତ୍ତମାନ ଗାଁର ସବୁ ପିଲା ଏକାଠି ହେଇକି ବସିଛନ୍ତି ଖାଇବା ପିଇବା ପାଇଁ, ଆଉ ପିଲାମାନେ ବି ବଢ଼ାବଢ଼ି କରିକି ଦେଉଛନ୍ତି। ଯେଉଁମାନେ ଅଛନ୍ତି, ଆମେ ଶେଷରେ ଖାଇବୁ। ତ ଦେଖନ୍ତୁ ବର୍ତ୍ତମାନ କ'ଣ କେମିତି ବଢ଼ାବଢ଼ି ହେଉଛି, ଆଇଟମ୍ କ'ଣ କେମିତି ଅଛି, ଆପଣମାନେ ଦେଖିବେ। ପ୍ରସାଦ ତ ପୁରା ଯାହା ଯେମିତି ଜାଣିଥିବେ ପ୍ରସାଦର ସ୍ୱାଦ କ'ଣ ରହିଛି, ଆଉ ସମସ୍ତେ ତ ପ୍ରସାଦକୁ ଭଲ ପାଆନ୍ତି, ଆଉ ଭଗବାନଙ୍କ ପାଖରେ ଗୋଟେ ରୋଷେଇ ହେଲେ ତାର ଗୋଟେ ବାସ୍ନା ଅଲଗା। ତ ଆସନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ଆଜି।
ଏଇନା କହିଲା କାନ ପାଣି କରୁଛି, ଏଇନା।
ରେଡ଼ି ତ?
ଚାଲ ଖାଇବା।
ରେଡ଼ି ରେଡ଼ି, ଓକେ, ସାବାସ।
ଲୁଣ।
ଠିକ ଅଛି, ଠିକ ଅଛି, ଚାଲୁ, ବଣ୍ଟା ବଣ୍ଟି ଚାଲୁ।
ଲୁଣ, ଲୁଣ, ନମକ।
କାହିଁକି, କ'ଣ କଲୁ କି ତୁ? କ'ଣ କଲୁ? ଗୁପଚୁପ ଖାଉଥିଲୁ ନା?
ଯାହା କଲୁ କଣ ଦେଖିବୁ?
ନାଇଁ, ଗୁପଚୁପ ଖାଉଥିଲୁ ନା କଣ? ତାଳୁକା ଛିଡ଼ିଗଲା।
ନଳି ପାମ୍ପଡ଼।
ଦିଟା ଆଣୁନୁ।
ଦିଟା ଆଣିବି, ଜାଣୁ ତୁ ଖାଇବୁ।
ଏ ମଉସା, ଆଇଯାବା ପତ୍ର। ଏଇ।